ମମିତା ମେହେର ହତ୍ୟା ମାମଲାରେ ବିରୋଧୀମାନେ ଘେରିଛନ୍ତି ସରକାରଙ୍କୁ। କାହିଁକିନା ମମିତା ହତ୍ୟା ମାମଲା ଓ ମନ୍ତ୍ରୀଙ୍କ ବିବୃତ୍ତି ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିରୋଧୀ ଘଟଣାର ରାଜନୀତିକରଣ କରୁଛନ୍ତି ବୋଲି କହିଛନ୍ତି ପ୍ରତାପ ଦେବ। ଯଦି ବିଜେଡି ସରକାରରେ କାହା ବିରୁଦ୍ଧରେ ଅଭିଯୋଗ ଆସେ ଆଉ ମୁଖ୍ୟମନ୍ତ୍ରୀ କନଭିନ୍ସ ହୁଅନ୍ତି, ତେବେ ତାଙ୍କୁ ଡ୍ରପ୍ କରାଯାଏ। ପୂର୍ବରୁ ଏପରି ହୋଇଛି, ଆଗକୁ ବି ଏପରି ହୋଇପାରେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିକୁ ନେଇ ସାରା ରାଜ୍ୟରେ ବିରୋଧୀ ଓ ବିକ୍ଷୋଭ ହେବା ପରେ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ପ୍ରତାପ ଦେବ। ପ୍ରତାପ ଦେବ କହିଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଭାବରେ ତାଙ୍କର ବିବୃତ୍ତି ରଖିଛନ୍ତି। ଯଦି ତାଙ୍କ ସଂକ୍ରାନ୍ତରେ କିଛି ବି ତଥ୍ୟ ଅଛି, ତାହେଲେ ପୋଲିସ କିମ୍ବା କୋର୍ଟରେ ଦିଅନ୍ତୁ ବୋଲି ମନ୍ତ୍ରୀ ଦିବ୍ୟଶଙ୍କର କହିଛନ୍ତି। ହେଲେ ବିରୋଧୀ ସେଥିରେ ସନ୍ତୁଷ୍ଟ ନୁହନ୍ତି, ରାଜନୀତିକରଣ କରୁଛନ୍ତି। ବିରୋଧୀ ଆମକୁ ନୈତିକତା ପଢ଼ାନ୍ତୁନି, ସିବିଆଇ କଥା ନ କହିଲେ ଭଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୈତିକତା ପରୀକ୍ଷା 20 ବର୍ଷ ହେଲା ଦେଇସାରିଛନ୍ତି। ଯଦି କାହା ବିରୁଦ୍ଧରେ ଅଭିଯୋଗ ଆସେ ଆଉ ମୁଖ୍ୟମନ୍ତ୍ରୀ କନଭିନ୍ସ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀ କାହାକୁ ନ ମାନି ସଙ୍ଗେ ସଙ୍ଗେ ତାକୁ ଡ୍ରପ୍ କରନ୍ତି। ନବୀନ ପଟ୍ଟନାୟକ କାହାର ନୁହନ୍ତି ବୋଲି ହଜାର ଥର ପ୍ରମାଣ ଦେଇସାରିଛନ୍ତି। ପ୍ରତାପ ଦେବ ଆହୁରି କହିଛନ୍ତି କି ନୀତି ଓ ନୈତିକତା ଉପରେ ବିଜେପି ନେତାମାନେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। ଗତ 21 ବର୍ଷ ମଧ୍ୟରେ ନବୀନ ପଟ୍ଟନାୟକ ବହୁବାର ରାଜନୈତିକ ପରୀକ୍ଷା ଦେଇସାରିଛନ୍ତି। ଓଡ଼ିଶାରେ ସମସ୍ତେ ଜାଣନ୍ତି ନବୀନ ପଟ୍ଟନାୟକ କ'ଣ। ଯଦି ବିରୋଧୀଙ୍କ ପାଖରେ ପ୍ରମାଣ ଅଛି, ତାହେଲେ ମିଡିଆ ଟ୍ରାଏଲ ନ କରି କୋର୍ଟକୁ ଯାଆନ୍ତୁ। ପ୍ରମାଣ ଥିଲେ ମୁଖ୍ୟମନ୍ତ୍ରୀ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବେ। 20 ବର୍ଷରେ ନବୀନ ପଟ୍ଟନାୟକଙ୍କୁ କେତେ ଥର ପରୀକ୍ଷା କରିବେ, ଆଉ ଥରେ ପରୀକ୍ଷା କରିବେ, ତାହେଲେ ପରୀକ୍ଷା ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଅତୀତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଗକୁ ବି ନେଇପାରନ୍ତି।